ସରକାର ସ୍ୱଚ୍ଛ ଭାରତ ଯୋଜନାରେ ଲକ୍ଷ ଲକ୍ଷ ଟଙ୍କା ବ୍ୟୟ କରୁଛନ୍ତି। ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ ମାଧ୍ୟମରେ ଜନସାଧାରଣଙ୍କୁ ସ୍ୱଚ୍ଛତାକୁ ନେଇ ଅନେକ ଯୋଜନା କରିବାରେ ବ୍ୟସ୍ତ। କିନ୍ତୁ ନରସିଂହପୁର ବ୍ଲକର ନିଜିଗଡ଼ ପଞ୍ଚାୟତର ସ୍କୁଲକୁ ଦେଖିଲେ ଜଣାପଡ଼େ ଯେ ସରକାରଙ୍କ ସ୍ୱଚ୍ଛତା ଯୋଜନା କିପରି କାର୍ଯ୍ୟକାରୀ ହେଉଛି। ନିଜିଗଡ଼ ପଞ୍ଚାୟତ ହାଟକୁ ଲାଗି ରହିଛି ଓସ୍ତା ନାରାୟଣୀପୁର ନୋଡାଲ ଉପରା ବିଦ୍ୟାଳୟ। ସପ୍ତାହକୁ ଦୁଇଥର ହାଟ ବସୁଥିବା ବେଳେ ସମସ୍ତ ଅଳିଆ ସ୍କୁଲ ଆଗରେ ଜମା କରାଯାଇଥାଏ। ଅଳିଆ ଗଦାରୁ ଦୁର୍ଗନ୍ଧ ବାହାରି ପିଲାମାନଙ୍କୁ ଯିବା ଆସିବାରେ ଘୋର ସମସ୍ୟା ସୃଷ୍ଟି ହୋଇଥାଏ। ପଚା ପରିବା ଦୁର୍ଗନ୍ଧରେ ସ୍କୁଲ ପରିବେଶ ଦୂଷିତ ସହ ଅନେକ ପିଲା ରୋଗର ଶିକାର ହେଉଥିବା ଅଭିଯୋଗ ହେଉଛି। ତା ସହ ହାଟକୁ ଯାଉଥିବା ଲୋକମାନେ ସ୍କୁଲ ଆଗରେ ଗାଡ଼ି ମଟର ରଖିବା ଦ୍ୱାରା ଟ୍ରାଫିକ ସମସ୍ୟା ମଧ୍ୟ ଉପୁଜୁଛି। ତୁରନ୍ତ ସ୍ଥାନୀୟ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ଅଭିଭାବକ ମହଲରେ ଦାବି କରାଯାଇଛି।
ସ୍କୁଲ ସାମ୍ନାରେ ଅଳିଆଟା ତ ଗଦେଇବାର ନୁହେଁ, ଯେହେତୁ ସେଠି ଆମର 100 ପିଲା ପାଠ ପଢ଼ୁଛନ୍ତି। ଦୁଇରେ ଆମର ହାଟ ଯେଉଁ ସାପ୍ତାହିକ ହାଟ ହେଉଛି, ସେଇଥିରେ ଅଳିଆ ଆବର୍ଜନା ସବୁ ନେଇକି ସେଇ ନନ୍ଦ ଭିତରେ ଗଦଉଛନ୍ତି। ସେଇଟା ସଫା ହେବା ନିହାତି ଆବଶ୍ୟକ, ଯେହେତୁ ଛୋଟ ପିଲା ପାଠ ପଢ଼ୁଛନ୍ତି, ତେଣୁ ରୋଗ ନିହାତି ହେବ। ତାପରେ ଆମର ହାଟର ଡ୍ରେନ୍ଟା ନିହାତି ଆବଶ୍ୟକ। ସାଇଡ଼୍ରେ, ସ୍କୁଲ ସାଇଡ଼୍ରେ ଡ୍ରେନ୍ଟି ଯାଇଛି। ସେଇ ଡ୍ରେନ୍ରେ ଆମର ଯେଉଁ ବର୍ଷା ହେଲେ ହାଟର ଯେତେ ଅଳିଆ ଆବର୍ଜନା ସବୁ ଯାଇକି ଗଦା ହେଉଛି ସ୍କୁଲ କରରେ। ମୁଁ ଏଇ ବିଷୟରେ ଆମର ବିଧାୟକଙ୍କ ସାଥିରେ ଆଉ ଚେୟାରମ୍ୟାନଙ୍କ ସାଥିରେ କଥା ହୋଇ ନିହାତି ପଦକ୍ଷେପ ନେବି। ଏଇ ଭିତରେ ମୁଁ ନିହାତି ପଦକ୍ଷେପ ନେବି ବୋଲି ଭାବୁଛି।
ଆମର ନରସିଂହପୁର ବ୍ଲକର ହାଟ ଆମ ଏଇ ବିଦ୍ୟାଳୟ କ୍ୟାମ୍ପସ୍ ବାହାରେ ପାଚେରୀ ନିକଟରେ ବସୁଛି। ହାଟକୁ ବହୁତ ଲୋକ ଆସୁଛନ୍ତି, ପରିବା ବିକାଳି ଏଠି ପରିବା ବିକ୍ରି କରି ତାର ଯେଉଁ ଅଳିଆ ଆବର୍ଜନା ସବୁ ଏଇ ଆମର ବିଦ୍ୟାଳୟର କାନ୍ଥ ନିକଟରେ ପକାଇ ଦେଇ ଯାଉଛନ୍ତି। ଏଇ କଥାଟା ବାରମ୍ବାର ଆମ ଏସ୍ଏମ୍ସିରେ ଆଲୋଚନା ହେଇଛି। ଏ ଏସ୍ଏମ୍ସି ମାଧ୍ୟମରେ ବାରମ୍ବାର ମଧ୍ୟ ଏହାକୁ ମୁଁ ନିଜେ ବ୍ୟକ୍ତିଗତ ଭାବରେ ପଇସା ଖର୍ଚ୍ଚ କରିକି ମଧ୍ୟ ଆମେ ପରିଷ୍କାର କରୁଛୁ। କିନ୍ତୁ ବାରମ୍ବାର ଏଗୁଡ଼ିକ ଅପରିଷ୍କାର ହେବା ଫଳରେ ଆଉ ନିରୁପାୟ ହେଇଯାଇଛି ଏବଂ ଏଗୁଡ଼ିକ ଅଳିଆ ଆବର୍ଜନା ଏଠି ଜମା ହେବା ଫଳରେ ଭାରି ଦୁର୍ଗନ୍ଧ ହେଉଛି ଏବଂ ଏଇଟା ମଧ୍ୟ ଏଠି ଲୋକମାନଙ୍କର ଦୃଷ୍ଟିରେ ରହିଥିଲେ ମଧ୍ୟ କୌଣସି ପ୍ରକାର ଏହାର ପରିଷ୍କାରର ବ୍ୟବସ୍ଥା କରାଯାଇ ନାହିଁ। ଥରେ ଦୁଇଥର ଆମର ଏସ୍ଏମ୍ସି ପ୍ରେସିଡେଣ୍ଟଙ୍କ ମାଧ୍ୟମରେ କୁହାଯାଇଥିଲା, ସିଏ ବି କରିଥିଲେ, ଲୋକ ଲଗେଇ କରିଥିଲେ। ବର୍ତ୍ତମାନ ଏବେ ପ୍ରାୟ 2-3 ମାସ ହେବ ଏଇଟା ଆଉ ସେଇଭଳି ପୁଣି ପୂର୍ବ ପରି ଅପରିଷ୍କାର ହୋଇ ରହିଛି।
ନରସିଂହପୁରରୁ ସଞ୍ଜୟ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।